ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରଦ୍ଧେୟ ବିଦ୍ୟାର୍ଥୀ, ତୁମମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ପିଲାମାନେ, ବ୍ରେନ୍ ଆଇକ୍ୟୁ ହେଉଛି ଓଡ଼ିଆ ବୁଦ୍ଧିର ବିକାଶ କାର୍ଯ୍ୟକ୍ରମ। ଏବେ ଆସ ଆମେ 10ଟି ପ୍ରଶ୍ନର ବ୍ରେନ୍ ଆଇକ୍ୟୁରେ ସାମିଲ ହେବା। Question number 1, FEAST feast, FIST fist ମଧ୍ୟରେ ପାର୍ଥକ୍ୟ କ'ଣ କହିଲେ ଦେଖି? ସଠିକ୍ ଉତ୍ତର ହେଲା FEAST feast ଅର୍ଥ ଭୋଜି, FIST feast ଅର୍ଥ ବିଧା। Question number 2, come in, income, এই ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ୍ ଉତ୍ତର ହେଉଛି କମ୍ ଇନ୍ ଅର୍ଥ ପ୍ରବେଶ କରିବା, ଇନକମ୍ ଅର୍ଥ ଆୟ। Question number 3, a useful thing, an useful thing କେଉଁଟି ଠିକ୍, କାହିଁକି? ସଠିକ୍ ଉତ୍ତର ହେଲା ଏ ୟୁଜଫୁଲ୍ ଥିଙ୍ଗ ହେଉଛି ସଠିକ୍ ଉତ୍ତର, କାରଣ ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷର you ଥାଏ ତାହାର ଉଚ୍ଚାରଣ you ନ ହୋଇ you ପରି ଉଚ୍ଚାରିତ ହୁଏ। ତାହାର ଗୋଟିଏ ଅର୍ଥରେ ଆନ୍ ଲାଗି ଏ ଲାଗେ। ଏଠାରେ ଦେଖ, USEFUL, ଏଠି ଆମେ ୟୁଜଫୁଲ୍ ନ କହି ୟୁଜଫୁଲ୍ କହୁ, ଅର୍ଥାৎ you ବୋଲି ଡାଇରେକ୍ଟ ଉଚ୍ଚାରଣ କରି you ବୋଲି କହୁ। ତେଣୁ ଯେହେତୁ ଏହା you ନ ହୋଇ you ପରି ଉଚ୍ଚାରିତ ହେଲା, ତେଣୁ ଗୋଟିଏ ଅର୍ଥରେ ଆନ୍ ଲାଗି ଏ ହେଲା। କ୍ୱେଶ୍ଚନ୍ ନମ୍ବର 4, ବର୍ତ୍ତମାନ ଦେଖ ଗୋଟେ ବକ୍ସ ଭିତରେ ପ୍ରତି ଲାଇନ୍ରେ ତିନୋଟି ଲେଖେ ସଂଖ୍ୟା ରହିଛି। ପ୍ରଥମ ଲାଇନ୍ରେ ଅଛି 21, 56, 70। ଦ୍ୱିତୀୟ ଲାଇନ୍ରେ ଅଛି 45, 87, 84। ତୃତୀୟ ଲାଇନ୍ରେ ଅଛି 115, 180, ତାପରେ ପ୍ରଶ୍ନବାଚକ ଚିହ୍ନ ରହିଛି। ତମକୁ ବର୍ତ୍ତମାନ କାମ ହେଲା ଯେ ପ୍ରଥମ ଧାଡ଼ିର ସମ୍ପର୍କ ଲକ୍ଷ୍ୟ କର କିପରି ବାହାରିଛି, ଦ୍ୱିତୀୟ ଧାଡ଼ିର ସମ୍ପର୍କ ଲକ୍ଷ୍ୟ, ସେହିପରି ତୃତୀୟ ଧାଡ଼ିର କେଉଁ ସମ୍ପର୍କରେ ପ୍ରଶ୍ନବାଚକ ଚିହ୍ନ ପାଇଁ ସଂଖ୍ୟାଟି ବାହାରିବ। ଏବେ ଆସ ଉତ୍ତରମାଳାରେ ସାମିଲ ହେବା। ପ୍ରଥମ ଧାଡ଼ିକୁ ଲକ୍ଷ୍ୟ କର, 56ରୁ ଯଦି ଆମେ 21 ମାଇନସ୍ କରିବା 35, ସେଥିରେ ଯଦି 2 ଗୁଣିବା ତାହେଲେ ଆମେ ତୃତୀୟ ଘର ସଂଖ୍ୟାଟି ପାଇଲେ 70। ସେହିପରି 87ରୁ ଆମେ ଯଦି 45 ମାଇନସ୍ କରିବା ଆମେ ପାଇଲେ 42, ସେଥିରେ ଯଦି 2 ଗୁଣନ କରିବା ଆମେ ପାଇଲା 84। ତାହେଲେ ତଳ ସଂଖ୍ୟା ମଧ୍ୟ ସେଇ ସମ୍ପର୍କରେ ରହିବ। 108ରୁ ଆମେ 115 ମାଇନସ୍ କରିବା ଦ୍ୱାରା ଆମେ 65 ପାଇଲେ, ସେଥିରେ 2 ଗୁଣିବା ହେଲା 130। ତେଣୁ ସଠିକ୍ ଉତ୍ତରଟି ହେବ 130। କ୍ୱେଶ୍ଚିନ୍ 5, କରେ ରୁଫଳା ତରସୀ କୃତି, କରେ ରୁଫଳା ତରଦୀର୍ଘ କୃତି ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ୍ ଉତ୍ତର ହେଲା କରେ ରୁଫଳା ତରସୀ କୃତି ଅର୍ଥ କାର୍ଯ୍ୟ, କରେ ରୁଫଳା ତରଦୀର୍ଘ କୃତି ଅର୍ଥ ଦକ୍ଷ। ପ୍ରଶ୍ନ 6, ବିହଙ୍ଗର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସଠିକ୍ ଉତ୍ତର ହେଲା ବିହଙ୍ଗର ସ୍ତ୍ରୀଲିଙ୍ଗ ରୂପ ହେଉଛି ବିହଙ୍ଗୀ ବା ବିହଙ୍ଗିନୀ। କ୍ୱେଶ୍ଚନ୍ ନମ୍ବର 7, ସାଧାରଣତଃ ଆମ ଛାତିରେ ହୃତ୍ପିଣ୍ଡ ଥାଏ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ କହିଲେ ଦେଖି? ସଠିକ୍ ଉତ୍ତର ହେଲା ସାଧାରଣତଃ ଆମମାନଙ୍କ ଛାତିରେ ହୃତ୍ପିଣ୍ଡ ଥାଏ, କିନ୍ତୁ ଜିରାଫର ବେକରେ ହୃତ୍ପିଣ୍ଡ ଥାଏ। ଏହା ଆଶ୍ଚର୍ଯ୍ୟ ନୁହେଁ କି? ପ୍ରଶ୍ନ ନମ୍ବର 8, ଖ ହେଉଛି କର ଭଉଣୀ, ଖ ହେଉଛି ଗର ଝିଅ, କିନ୍ତୁ କ ଗର ଝିଅ ନୁହେଁ। ତେବେ କ ଗର କ'ଣ ହେବ? ସଠିକ୍ ଉତ୍ତର ହେଉଛି କ ଗର ପୁଅ ହେବ। ପ୍ରଶ୍ନ 9, କିଏ କହିଥିଲେ କହିଲେ ଦେଖି? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଇନକ୍ଲାବ ଜିନ୍ଦାବାଦ, କର ନଚେତ ମର, ଆରାମ ହାରାମ ଅଟେ, ଜୟ ଯବାନ ଜୟ କିଷାନ। ଏବେ ସଠିକ ଉତ୍ତର ମିଶିବା ଆସ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଇନକ୍ଲାବ ଜିନ୍ଦାବାଦ, ଏ କଥା ଭଗତ ସିଂ କହିଥିଲେ। କର ନଚେତ ମର, ଏ କଥା ମହାତ୍ମା ଗାନ୍ଧୀ କହିଥିଲେ। ଆରାମ ହାରାମ ଅଟେ, ଏ କଥା ଜବାହରଲାଲ ନେହେରୁ କହିଥିଲେ। ଜୟ ଯବାନ ଜୟ କିଷାନ, ଏ କଥା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଏବେ ଆସ 10 ନମ୍ବର ପ୍ରଶ୍ନରେ ସାମିଲ ହେବା। ପରୀକ୍ଷାରେ ଗାଈ ବିଷୟରେ ରଚନା ଲେଖିବାକୁ କୁହାଗଲା। ଛାତ୍ରଟି ଲେଖିଲା, ଗାଈ ଆମର ଜନନୀ, ମୋତେ କିଛି ଆସୁନି। ପରୀକ୍ଷକ ତେବେ କ'ଣ କହିଥିବେ ମଜାଳିଆ ଢଙ୍ଗରେ କହିଲେ ଦେଖି? ପିଲାଟି ଲେଖିଥିଲା କ'ଣ? ଗାଈ ଆମର ଜନନୀ, ମୋତେ କିଛି ଆସୁନି। ପରୀକ୍ଷକ କ'ଣ କଲେ ନା ସେଇ ଜାଗାରେ ଛକିଟି ମାରିଦେଲେ ଆଉ ତା ତଳେ ଲେଖିଦେଲେ, ଷଣ୍ଢ ଆମର ବାପ, ତୁମକୁ ନମ୍ବର ଦେବା ପାପ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।